ତାଙ୍କୁ ଆମେ ଡାକିଲୁ, ପ୍ରଥମେ ହଁ କରିଥିଲେ। ତାପରେ ରାଷ୍ଟ୍ରପତି ଭବନକୁ ଗଲୁ, ଡାକିଲୁ, ହଁ କରିଥିଲେ। ତାପରେ ତାଙ୍କ ଗାଁକୁ ଶୀତ କାକରେ ଗଲୁ, ହଁ କରିଥିଲେ, ଆସିଲେନି। ଆରେ ସିଏ ଭାରତବର୍ଷ ରାଷ୍ଟ୍ରପତି, ପୃଥିବୀର ଜଣେ ଅଦ୍ୱିତୀୟ ରାଷ୍ଟ୍ରପତି, ମହିୟସୀ ମହିଳା, ଉଚ୍ଚଶିକ୍ଷିତା ମହିଳା, ଭଦ୍ର ମହିଳା। ଆମର ଯେଉଁ ଡେଟ୍ କରିଥିଲୁ ଆମେ 11 ତାରିଖ, 11 ତାରିଖ ମାର୍ଚ୍ଚ 11, 1.5 ଲକ୍ଷ ଲୋକ। ସେ ତାଙ୍କର ଯେଉଁଠିକି ଯାଆନ୍ତୁ, ଆମେ 1.5 ଲକ୍ଷ ଲୋକ ଯାଇଥିଲେ, ପ୍ରସାଦ ସେବନ କଲେ, ଦର୍ଶନ କଲେ। ଡେଲି ଏଇନା 3000 4000 ଲୋକ ସାରା ଓଡ଼ିଶାରୁ, ଭୁବନେଶ୍ୱର ଚାରିଆଡ଼ୁ ଯାଉଛନ୍ତି। ତେଣୁ ଆମର ଉଦ୍ଘାଟନ ହେଇଯାଇଛି। ଯଦି ରାଷ୍ଟ୍ରପତି ମହୋଦୟା କେବେ ଆସିବେ, ଆମର ଆପତ୍ତି ନାହିଁ, welcome. ହଁ, କରିବା। ଆମ ଭଉଣୀ ସେ, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ଫେରେ ଡାକିବା। ମୋହନ ମାଝୀ ଯାଇପାରିନାହାନ୍ତି, ମୋର ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ତାଙ୍କୁ ବି ଡାକିବା। ହଁ, ଅତି ଘନିଷ୍ଠ ସମ୍ପର୍କ, 25, 20-25 ବର୍ଷ ସମ୍ପର୍କ, 15 ବର୍ଷ ବିଧାୟକ ହିସାବରେ ସାରା ଇଣ୍ଡିଆ ବୁଲିଛୁ, ଭଲ ଲୋକ, ତେଣୁ ତାକୁ ବି ଡାକିବା।